କିମ୍ବର୍ଣ୍ଣୟାମ ତବ ରୂପମଚ୍ୟନ୍ତମେତତ୍ କିଞ୍ଚାଦି ବୀର୍ୟମସୁର କ୍ଷୟକାରୀ ଭୂରି କିଞ୍ଚାହବେଷୁ ଚରିତାନ ତଦାଦ୍ଭୁତାନି ସର୍ବେଷୁ ଦେବ ସୁରଦେବ ଗଣାଧିକେଷୁ। 2023ରେ ସାରା ବିଶ୍ୱର ଘଡ଼ସନ୍ଧି ସମୟରେ ଉତ୍କଳୀ ବିଧାନ ଅନୁସାରେ ବଙ୍ଗୀୟ ବିଧାନକୁ ସୁଚାରୁ ରୂପରେ ଇଏ ବମିଖାଲ ଦୁର୍ଗା ପୂଜା ମଣ୍ଡପରେ 60 ବର୍ଷରେ ପଦାର୍ପଣ କରିଛି। ଇଏ ହେଉଛି ବଡ଼ ସୌଭାଗ୍ୟର କଥା। ମୃଣ୍ମୟୀ ଦେବୀଙ୍କର ସପ୍ତମୀ ବିହିତ ପୂଜା, ଆମର ବିଲ୍ୱାଧିବାସ, ତପଷଷ୍ଠୀ, ଆମର ଏ ସମସ୍ତ କାର୍ଯ୍ୟ ସମ୍ପାଦନ ସରି ଦେବାଧିବାସ ପରେ ଯେଉଁ ସମୟ ମୁହୂର୍ତ୍ତ ନିର୍ଘଣ୍ଟ କରାଯାଇଥିଲା, ସେହି ସମୟ ଅନୁସାରେ ଜଳାଧିବାସ ଏବଂ ସକାଳର ପ୍ରାତଃକାଳୀନ ପୂଜା ସମୟରେ ଭଗବତୀଙ୍କର ଚକ୍ଷୁନ୍ୟାସ, ଦେବତାନ୍ୟାସ, ପ୍ରାତଃକାଳୀନ ପୂଜା, ଏହା ବିଧି ଅନୁସାରେ ତାହା ସମ୍ପାଦନ କରାଯାଇଛନ୍ତି। ବର୍ତ୍ତମାନ ଏହାପରେ ଆମର ଚଣ୍ଡୀପାଠ, ମଧ୍ୟାହ୍ନ ସମୟର ପୂଜା କାର୍ଯ୍ୟକ୍ରମ ଏବଂ ସପ୍ତମୀ ବିହିତର ସନ୍ଧ୍ୟା ପୂଜା ସହିତ ଆଳତି ପୁଷ୍ପାଞ୍ଜଳିର କାର୍ଯ୍ୟକ୍ରମ। ସପ୍ତମୀ ବିହିତର ପୂଜାର ବିଧି ଅନୁସାରେ ପୂଜାକୁ ପ୍ରାଧାନ୍ୟ ଦେଇ ବମିଖାଲ ଦୁର୍ଗା ପୂଜା କମିଟିର ସମସ୍ତଙ୍କ ସହଯୋଗରେ ଆମେ ଏ ଜାଗାରେ ପୂଜାକୁ ପ୍ରାଧାନ୍ୟ ଦେବା ସହିତ ବିଶ୍ୱ ଦରବାରରେ ଏ ପୂଜା ଏବଂ ଏ ମେଢ଼ କେମିତି ପ୍ରତିଷ୍ଠିତ ହେବ, ତାହା ମଧ୍ୟ ପିଲାମାନଙ୍କର ପ୍ରଖର ଭୋଗରେ ପ୍ରୟାସ ଜାରି ରହିଛି। ଭୋଗ ଭିତରେ ଆମର ରହିଛନ୍ତି ଗଜାମୁଗ, ଖଇ, କୋରା, ଲଡ଼ୁ, ବିଭିନ୍ନ ଫଳ। ଇଏ ହେଉଛି ସକାଳ ସମୟର ପୂଜା। ବର୍ତ୍ତମାନ ଆମର ଦ୍ୱିପହରେ ଯେଉଁ ପୂଜା କରାଯିବେ, ଖେଚେଡ଼ି, ଡାଲମା, ବେସର, ମହୁର, ଶାଗ ଭଜା, ଦହି ପଖାଳ, ଖଟା, ଚିରି, ଏ ସମସ୍ତ ସମ୍ଭାରକୁ ନେଇ ଦ୍ୱିପହରେ ଭଗବତୀ ଆଦ୍ୟାଶକ୍ତି ଅନ୍ନପୂର୍ଣ୍ଣାଙ୍କର ଯାଇକି ଜୟ ଦୁର୍ଗାଙ୍କର ପୀଠରେ ପ୍ରସାଦ ସେବନର କାର୍ଯ୍ୟକ୍ରମ ସହିତ ପ୍ରସାଦ ନିର୍ମାଲ୍ୟ ଅର୍ପଣ ଏବଂ ତାହାପରେ ଆମର ପ୍ରାତଃକାଳୀନର ହବନ କାର୍ଯ୍ୟକ୍ରମ, ଅଗ୍ନି ପୂଜା, ବିଧିବତ କାର୍ଯ୍ୟ ଏବଂ ଚଣ୍ଡୀପାଠର ଦୈନନ୍ଦିନ ଆହୁତି ରଖାଯାଇଛନ୍ତି। ଏହା ମଧ୍ୟ ସପ୍ତମୀ ବିହିତ ଚଣ୍ଡୀପାଠର ଆହୁତି ମଧ୍ୟ କରାଯିବେ। ତାପରେ ସନ୍ଧ୍ୟା ଆଳତୀ, ସାଂସ୍କୃତିକ କାର୍ଯ୍ୟକ୍ରମ, ରାତ୍ରି ବିହିତ ପୂଜା। ଏ ବମିଖାଲ ଦୁର୍ଗା ପୂଜା ମଣ୍ଡପରେ ସମସ୍ତ ସଦସ୍ୟମାନଙ୍କ ସହଯୋଗରେ ଆଜି ଏ ପୂଜାକୁ ଆରମ୍ଭ କରାଯାଏ, ସମ୍ପାଦନ କରିବା ପାଇଁ ପ୍ରୟାସ ଜାରି ରହିଛି। ଜୟ ମା ଦୁର୍ଗେ, ଜୟ ମା ଭବାନୀ।